ଡେଲି ଜୁଲି ପ୍ରେଜେଣ୍ଟ କରୁଛି ମେଳା ଆକର୍ଷଣ। Wow, what an amazing performance! ଚମତ୍କାର, ଚମତ୍କାର, ଚରେ ଚମତ୍କାର! କି ବ୍ୟାଲେନ୍ସର ଖେଳ ଇଏ! ନା ତା ମଥାରୁ କଳସ ପଡୁଛି, ନା ସେ ନିଜେ ଦଉଡ଼ିରୁ ଖସି ପଡୁଛି। ଆପଣ ପାରିବେ କି? ୱା ବା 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 ବା, ଗୋଟେ ଗୋଡ଼ରେ ଠିଆ ହେଇ ବି ବ୍ୟାଲେନ୍ସ। ବହୁତ ବଢିଆ, ବହୁତ ବଢିଆ। ଏଇଟା ଆପଣ ଯଦି ଢୁଡୁଆ ବାରିଣୀକି ଆସିଥିବେ, ତେବେ ଏ ଖେଳ ପ୍ରତି ନିଶ୍ଚୟ ଆକୃଷ୍ଟ ହେଇଥିବେ। ଝିଅଟିର ଏମିତିକା ପରଫରମାନ୍ସ ଦେଖି ଆପଣ ଆଚମ୍ବିତ ହେବେ, ମାନେ ସିଓର ହେବେ। ପେଟ ପାଇଁ ନାଟ ଇଏ। ଝିଅଟି ମେଳାକୁ ବୁଲିବାକୁ ଆସିଛି। ଦୁଇ ପ୍ରକାର ମସୁଧା ନେଇ ଝିଅଟି ଆସିଛି। କୁହାଯାଏ, ଠାକୁର ଦେଖିବା କଦଳୀ ବିକିବା। ଝିଅଟି ଠିକ୍ ସେଇଭଳି ନିଜେ ମେଳାରେ ବୁଲି ଏନ୍ଜୟମେଣ୍ଟ କରିବା ସାଙ୍ଗକୁ ନିଜର ପ୍ରତିଭା ପ୍ରଦର୍ଶନ କରି ଗୁଜୁରାଣ ମେଣ୍ଟାଇବା ପାଇଁ ଯାହଉ ଦୁଇ ପଇସା ରୋଜଗାର କରିପାରୁଛି। ନିଶ୍ଚିତ ଭାବରେ ଏହା ଅନେଷ୍ଟ ୱେରେ ଇନକମ୍, ସାଧୁତାର ସହିତ ରୋଜଗାର। ବାহ, ଇଏ ହେଉଛି ବୁଦ୍ଧିମତୀ ଝିଅ। ନିଜେ ମେଳା ବୁଲିବା ସାଙ୍ଗକୁ ନିଶ୍ଚିତ ଭାବରେ ପରିବାରକୁ ସପୋର୍ଟ କରିବା ପାଇଁ, ପରିବାରର ଅର୍ଥନୈତିକ ସମସ୍ୟା ଦୂର କରିବା ପାଇଁ ମେଳାରୁ ନିଜର ଦକ୍ଷତା ପ୍ରଦର୍ଶନ କରି ଦର୍ଶକମାନଙ୍କଠାରୁ ଯାହା ଦାନ ଦକ୍ଷିଣା ଗ୍ରହଣ କରୁଛି, ତାହା ସାଉଁଟି ଘରକୁ ଯିବ। ଭଗବାନ ତାର ମଙ୍ଗଳ କରନ୍ତୁ, ତାକୁ ନିରାପଦରେ ଏ ଖେଳ ପ୍ରଦର୍ଶନ କରିବାର ଶକ୍ତି ଦିଅନ୍ତୁ। ଏହା ହେଉଛି ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ବ୍ଲକ ନିକଟସ୍ଥ, ଖୁଣ୍ଟାରୁ ପ୍ରାୟ 3 କିଲୋମିଟର ଦୂରରେ ଅବସ୍ଥିତ ଘଣ୍ଟଶିଳା, ଅର୍ଥାତ୍ ଯାହା ଢୁଢୁଆ ବାରିଣୀ ନାମରେ ପରିଚିତ, ଏ ଢୁଢୁଆ ବାରିଣୀ ମେଳାର ଦୃଶ୍ୟ। ଅନେକ ଦେଖଣାହାରୀ ଆସିଛନ୍ତି, ମେଳା ବୁଲୁଛନ୍ତି, ମଉଜ ଉଠାଉଛନ୍ତି। କେତେକ ପ୍ରତିଭାବାନ ଆସି ନିଜର ପ୍ରତିଭା ପ୍ରଦର୍ଶନ କରି ମେଳାକୁ ବୁଲି ଆସିଥିବା ପର୍ଯ୍ୟଟକମାନଙ୍କ ମନକୁ ବିମୋହିତ କରୁଛନ୍ତି। କେଡ଼େ ସୁନ୍ଦର ପ୍ରକୃତି କୋଳରେ ଏମିତିକା ମେଳା ଅନୁଷ୍ଠିତ ହେବା ଅତ୍ୟନ୍ତ ଆକର୍ଷଣୀୟ ଅଟେ। ଗଙ୍ଗାହାର ନଦୀ ଶଯ୍ୟାରେ ଏହି ମେଳା ଅନୁଷ୍ଠିତ ହେଇ ଆସୁଛି। ପ୍ରତିବର୍ଷ ବାରୁଣୀ ସ୍ନାନ ଏହିଠାରେ ହେଇଥାଏ। ହଜାର ହଜାର ସଂଖ୍ୟାରେ ଦର୍ଶକ ଦର୍ଶିକାମାନେ ଏହି ମେଳାକୁ ଆସିଥାନ୍ତି।
ଏହା ଏକ ପ୍ରକାର ଏକ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ। ମୟୂରଭଞ୍ଜ ଜିଲ୍ଲାରେ ତ ଏମିତି ଅନେକ ସ୍ଥାନ ଅଛି, ଯାହା ପ୍ରାକୃତିକ ବିଭବରେ ପରିପୂର୍ଣ୍ଣ, ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। କେଉଁଠି ନଦୀ, କେଉଁଠି ଝରଣା, କେଉଁଠି ପାହାଡ଼ ପର୍ବତ, କେଉଁଠି ସବୁଜ ଗଛଲତାରେ ପରିପୂର୍ଣ୍ଣ ଜଙ୍ଗଲ, ସବୁଥିରେ ପ୍ରକୃତିର ବାସ୍ନା ଖେଳି ଯାଉଛି। ସେମିତି ପ୍ରକୃତି କୋଳରେ ଢୁଡୁଆ ବାରିଣୀ ମେଳା ଅନୁଷ୍ଠିତ ହେଇ ଆସୁଛି। ଆପଣମାନେ ଯଦି ଏହି ମେଳାକୁ କେବେ ବୁଲି ଆସିଥିବେ, ନିଶ୍ଚିତ ଭାବରେ ମନରେ ଶାନ୍ତି ପୋଷଣ କରିଥିବେ।